ଡକ୍ଟର!
କ'ଣ ହେଇଛି? କ'ଣ ହେଇଛି? ଆପଣ ଚିତ୍କାର କାହିଁ କରୁଛନ୍ତି?
ଡକ୍ଟର, ଡକ୍ଟର, ମୋ ଆଦର୍ଶ ବଞ୍ଚିଛନ୍ତି। ପ୍ଲିଜ ଡକ୍ଟର, ମୋ ଆଦର୍ଶକୁ ଟେଷ୍ଟ କରନ୍ତୁ, ତାଙ୍କ ଦେହରେ ଜୀବନ ଅଛି। ପ୍ଲିଜ ପ୍ଲିଜ ଡକ୍ଟର, ଜଲ୍ଦି।
ଦେଖନ୍ତୁ, ଆମେ ଅଲରେଡ଼ି ସବୁ ଟେଷ୍ଟ କରିସାରିଛୁ। ପେସେଣ୍ଟ ଦେହରେ ଜୀବନ ଥାଇ ଆମେ କ'ଣ ତାକୁ ଡେଥ୍ ଡିକ୍ଲେୟାର କରିପାରିବୁ? ଏ କଥା କ'ଣ ସମ୍ଭବ?
ଡକ୍ଟର, ଆପଣ ମୋ କଥାକୁ କାହିଁକି ବିଶ୍ୱାସ କରୁନାହାନ୍ତି? ବିଶ୍ୱାସ କରନ୍ତୁ ମୋ କଥାକୁ। ମୋ ଆଦର୍ଶଙ୍କ ଦେହରେ ଜୀବନ ଅଛି। ମୁଁ ନିଜେ ତାଙ୍କ ଗୋଡ଼ ମୁଭ୍ ହବାର ଦେଖିଛି। ପ୍ଲିଜ ଡକ୍ଟର, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋ କଥା ମାନିକି ଆଉଥରେ ଟିକେ ଟେଷ୍ଟ କରନ୍ତୁ, ପ୍ଲିଜ ପ୍ଲିଜ।
ପଲ୍ଲବୀ ଠିକ କଥା କହୁଛନ୍ତି ଡକ୍ଟର। ଏବେ ଏବେ ମୁଁ ଆଦର୍ଶର ହାତ ହଲେଇବାର ଦେଖିଲି। ହଁ, ତା ହାତ ହଲୁଛି। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମ କଥା ରଖି ଆଉ ଥରେ ତା ହାର୍ଟବିଟ୍ ଚେକ୍ କରନ୍ତୁ ପ୍ଲିଜ୍।
ସିଷ୍ଟର, ଜଲ୍ଦି ସବୁ ଇକ୍ୱିପମେଣ୍ଟ ଲଗାଅ ଜଲ୍ଦି। ଆପଣମାନେ ଜଲ୍ଦି ଟିକେ ବାହାର ଯାଆନ୍ତୁ, ପ୍ଲିଜ୍ ଜଲ୍ଦି ଯାଆନ୍ତୁ।
ଗୌରବ, ତୁ ସତ କହୁଛୁ? ଆଦର୍ଶର ହାତ ମୁଭ୍ କରୁଥିଲା?
ହଁ ବାପା, ମୁଁ ମୋ ନିଜ ଆଖିରେ ଦେଖିଛି। ପଲ୍ଲବୀ ସତ କହୁଛନ୍ତି। ଆଦର୍ଶ ବଞ୍ଚିଛି ବଡ଼ ମା, ସେ ବଞ୍ଚିଛି। ଯଦି ସେମିତି ହେଇନଥାନ୍ତା ତାହେଲେ ପ୍ରଥମରୁ ଆଗ୍ରହ ଦେଖାଉନଥିବା ଡକ୍ଟର ଆଦର୍ଶର ହାର୍ଟବିଟ୍ ଆଉ ପଲ୍ସ ଚେକ୍ କରିସାରିବା ପରେ ଯେତେବେଳେ ସବୁ ଇକ୍ୱିପମେଣ୍ଟ ଥୋଇ ଦେଇଥିଲେ, ପୁଣି ଥରେ ତା ଦେହରେ କାହିଁକି ଲଗେଇଲେ? ଆଉ ଆମ ସମସ୍ତଙ୍କୁ ଓଟି ବାହାରକୁ କାହିଁକି ପଠେଇଦେଲେ କୁହନ୍ତୁ?
ତୋ ତୁଣ୍ଡ ସୁତୁଣ୍ଡ ହଉ ଗୌରବ। ପଲ୍ଲବୀର ଡାକ ଶୁଣି ଆମ ନାଥିଆକୁ ଆମ ସମସ୍ତଙ୍କ ପାଖରେ ଭଗବାନ ଫେରେଇ ଦେଲେ।
ଦାଦି ମା, ଏ କଥା ସତ। ଭଗବାନ ମୋ ଡାକ ଶୁଣିଛନ୍ତି, ଆମ ପାଖକୁ ଆଦର୍ଶକୁ ପଠେଇ ଦେଇଛନ୍ତି। ଆପଣ ଦେଖିବେ ମାମା, ଖୁବ୍ ଶୀଘ୍ର ବାବାଙ୍କର ବି ଦେହ ଭଲ ହେଇଯିବ। ଆଉ ଯେତେବେଳେ ମୋତେ ବାପା ଆଉ ଆଦର୍ଶଙ୍କର ଭଲ ହେବାର ଖବର ଆସିବ, ମୁଁ ସାଙ୍ଗେ ସାଙ୍ଗେ ମନ୍ଦିରକୁ ଯାଇ ମୋ ପ୍ରମିସ୍ ପୁରା କରିବି। ଭଗବାନ ନିଶ୍ଚୟ ଆମକୁ ଭଲ ରାସ୍ତା ଦେଖେଇବେ, ନିଶ୍ଚୟ।
ନାଇଁ, ତୁ କୁଆଡ଼େ ଯିବୁନି। କୌଣସି ମନ୍ଦିର ଯାଇ ପରିକ୍ରମା ପ୍ରଦକ୍ଷିଣ କରିବା ଦରକାର ନାହିଁ। ମୁଁ କହିଲି ତୁ ସେଠିକି ଯିବୁନି ମାନେ ଯିବୁନି।
ଇଏ ଆପଣ କ'ଣ କହୁଛନ୍ତି ମାମା? ଆଦର୍ଶକୁ ଆମ ପାଖକୁ ଫେରେଇ ଦେବା ପାଇଁ ମୁଁ ଠାକୁରଙ୍କ ପାଖରେ ମାନସିକ କରିଛି, ଆଉ ଠାକୁର ମୋ କଥା ଶୁଣିଛନ୍ତି ମଧ୍ୟ। ତାହେଲେ ମୁଁ କେମିତି ମୋ ମାନସିକ ପୂରଣ କରିବାକୁ ଯିବିନି?
ଭଗବାନ କିଛି ବି କରିନାହାନ୍ତି ପଲ୍ଲବୀ। ଭଗବାନ କେବେ କିଛି କାହାର ଭଲ କରନ୍ତିନି। ଏସବୁ ମିଛ, ଏସବୁ ମଣିଷ ମନର ଭ୍ରମ।
ଆଉ ପ୍ରକୃତ ସତ ହଉଛି ଏ ଦୁନିଆରେ ଭଗବାନ କେହି ନାହାନ୍ତି।